ନୂଆଗାଁ ବ୍ଲକ ସମସ୍ତ ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ବନ୍ଦ। ସାରା ରାଜ୍ୟରେ ସମିସି କର୍ମଚାରୀ ଆନ୍ଦୋଳନ ଜାରି ରହିଥିବା ବେଳେ 34 ଦିନରେ ପହଞ୍ଚିଛି। ସରକାର ସମସ୍ୟା ସମାଧାନ କରିନଥିବା ବେଳେ ଆନ୍ଦୋଳନ ତୀବ୍ରତର କରିଛନ୍ତି। ଫଳରେ ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ଏହିଭଳି ନୂଆଗାଁ ବ୍ଲକର 22ଟି ପଞ୍ଚାୟତରେ ଜଳଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବିଷୟରେ ନୂଆଗାଁ ବ୍ଲକର ପାନୀୟ ଜଳ ଯୋଗାଣ କର୍ମଚାରୀ ସଭାପତି ଅଖିଳ ବରାଡ଼ ମତାମତ ନେଇଥିଲୁ। ସେପଟେ ପାଟଣା କଥା କହିଥିଲେ। ଏହି ବିଷୟରେ ବିଡିଓଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଆଗାମୀ ଦିନରେ ଏହାର ସମାଧାନ ନହେଲେ ଆଗାମୀ ଦିନରେ ସମସ୍ୟା ଜଟିଳ ରୂପ ନେବ ତାହା ଅନୁମାନ କରାଯାଉଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଅଖିଳ ବରାଡ଼।
କ'ଣ ଅଛନ୍ତି ଆପଣ?
ଏସିଏମ୍ ସଂଘର ସଭାପତି।
କ'ଣ ଆପଣଙ୍କ ଦାବି କ'ଣ ରହିଛି?
ଆଜ୍ଞା, ଆମେ ଦୀର୍ଘ 20 ବର୍ଷ ହେଲା ପାଣି ଚଲେଇଲୁଣି, ଡ୍ୟୁଟି କରୁଛୁ, 8 ଘଣ୍ଟା ଡ୍ୟୁଟି କରୁଛୁ। ଆମେ ମାତ୍ର 2000 ଟଙ୍କା ଦରମା ପାଉଛୁ। ତେଣୁକରି ଆମେ ଚଳିବା ଅସମ୍ଭବ ହେଲା। ଅସମ୍ଭବ ହେତୁ ଆମେ ରାଜରାସ୍ତାରେ ଭୁବନେଶ୍ୱରରେ PMG ଛକରେ ଦୀର୍ଘ 33 ଦିନ ହେଲା ବସିଲେଣି। ବସିବା ଫଳରେ ସରକାର କିଛି କର୍ଣ୍ଣପାତ କରୁନାହାନ୍ତି। କର୍ଣ୍ଣପାତ ନ କରିବା ହେତୁ ଆମେ ନିଶ୍ଚିତ ଆନ୍ଦୋଳନକୁ ଯାଉଛୁ। ଏଇ 25ରୁ BDO ସାର୍ଙ୍କୁ ସମସ୍ତଙ୍କୁ ଦାବିପତ୍ର ଦେଇ ଜିଲ୍ଲା ବନ୍ଦ ଡାକରା ଦେଇଛୁ। ଆଉ
ଆପଣଙ୍କର ଆନ୍ଦୋଳନଟା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ?
ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗି ରହିବ।
ଦାବି ପୂରଣ ହେଲା ପର୍ଯ୍ୟନ୍ତ ଦାବି?
ଆଜ୍ଞା।
ଯଦି ଦାବି ପୂରଣ ନ ହୁଏ?
ନହେଲେ ଆଜ୍ଞା ଆମେ ସେଇଠୁ ଆସିବୁନି, ବରଂ ସେଇଠି ଆତ୍ମଦାହ କରିବୁ, ଫେରିବୁନି।
ବର୍ତ୍ତମାନ ଆପଣଙ୍କ ଆନ୍ଦୋଳନ ବର୍ତ୍ତମାନ ଜଳ ଯୋଗାଣ ପୁରା ବନ୍ଦ ଠପ୍ କରିଦେଇଛନ୍ତି।
ଆଜ୍ଞା।
ଏଇଥିରେ ତ ସାଧାରଣ ଲୋକ ହଇରାଣ ହେଉଛନ୍ତି ନା?
ଆଜ୍ଞା, ନିଶ୍ଚିତ ହଇରାଣ ହେଉଛନ୍ତି, ନିଶ୍ଚିତ ହଇରାଣ ହେଉଛନ୍ତି। ଆମେ ସର୍ଭିସ୍ ଦେବାକୁ ଆଜ୍ଞା ନିଶ୍ଚିତ ଚାହୁଁଛୁ, ହେଲେ ଆମ ପେଟ ପାଟଣା କଥା, ପେଟ ଯୋଗୁଁ ଆଜ୍ଞା ସମସ୍ତେ ହିଁ ଆମେ 64 ଟଙ୍କାରେ।